ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ଏକ ବଡ଼ ଦୁଃଖ ଖବର ଯେ ମୃତ୍ୟୁବରଣ କରିଛନ୍ତି ଓଡ଼ିଶାର ସବୁଠୁ ବଡ଼ ଠକ ବାବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ମୃତ୍ୟୁବରଣ କଲେ ସୁର ବାବା। ତ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସେ କିପରି ମୃତ୍ୟୁବରଣ କଲେ, କ'ଣ ପାଇଁ ମୃତ୍ୟୁବରଣ, ସବୁକିଛି ଆମେ ଏଇ ଭିଡ଼ିଓରେ ଜାଣିବା। ସେଥିପାଇଁ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଏବଂ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଟିକିଏ ବି ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବାଟା ବିଲକୁଲ ବି ଭୁଲିବେନି। ତେବେ ସୁର ବାବା ମାନେ ଆମ ଓଡ଼ିଶାର ବଡ଼ ଠକ ବାବାକୁ ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ତେବେ ସୁର ବାବା ଆଗରୁ ମାନେ 2015 ମସିହାରେ ପୋଲିସ ତାଙ୍କୁ ଗିରଫ କରି ନେଇଯାଇଥିଲା ଏବଂ ତାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଏବଂ ଆଶ୍ରମକୁ ସେ ଖରାପ ଭାବରେ ଚଳାଇବାକୁ ନେଇ ପୋଲିସ ତାଙ୍କୁ ଗିରଫ କରିଥିଲା। ସେ ଜଗତସିଂହପୁରରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ଥିଲେ। ସୁରବାବା 2015ରେ ତାଙ୍କୁ ପୋଲିସ ଗିରଫ କରିବା ପରେ ସେ ଜେଲରେ ହିଁ ଥିଲେ। କିନ୍ତୁ କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଚିକିତ୍ସାଧୀନ ଭାବରେ ରଖାଯାଇଥିଲା। କିନ୍ତୁ କାଲି ତାଙ୍କର ଜୋରସୋରରେ ବହୁତ ଖରାପ ହୋଇଯାଇଥିଲା, ମାନେ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେବାରେ ଲାଗିଥିଲା। ଆଉ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ତ୍ରାହି ଅଚ୍ୟୁତ ଆଶ୍ରମର ଏହି ପ୍ରତିଷ୍ଠାତା ଜଣକ ଆଜି ମୃତ୍ୟୁବରଣ କରିଛନ୍ତି। ତେବେ ଅନେକ ଠକେଇ ଓ ଅନେକ ନାରୀଙ୍କ ସହ ସମ୍ପର୍କ ରଖିଥିବାର ସଙ୍ଗୀନ ଅଭିଯୋଗ ଆସିଲା ପରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଏଭଳି ଠକ ବାବାଙ୍କୁ ଓଡ଼ିଶାରେ ଅଭାବ ନଥିଲା ବେଳେ ମଧ୍ୟ ସେ ଓଡ଼ିଶାରେ ଠକ ଭାବରେ ଚଳୁଥିଲେ ଏବଂ ଲୋକମାନଙ୍କୁ ଲୁଟୁଥିଲେ। ଏବେ ସେଥିପାଇଁ ତାଙ୍କର ମୃତ୍ୟୁବରଣ ପରେ ମଧ୍ୟ କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ସେ ଯେତେବେଳେ ଚିକିତ୍ସିତ ହେଉଥିଲେ, ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ ସେ ଯେତେବେଳେ ଭଲ ହୋଇଯିବେ, ସେତେବେଳେ ମଧ୍ୟ ତାଙ୍କୁ ଜେଲରେ ରଖାଯିବ। କିନ୍ତୁ ଅଚାନକ ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏବେ ତାଙ୍କ ସାମ୍ରାଜ୍ୟର ଅନ୍ତ ଘଟିଛି। ଏବେ ତାଙ୍କ ସାମ୍ରାଜ୍ୟକୁ ଏବେ ଆଉ କେହି ଚଳାଇ ପାରିବେ ନାହିଁ। ଏବେ ଲୋକମାନେ କହୁଛନ୍ତି ତାଙ୍କ ମୃତ୍ୟୁ ପରେ ଏକ ଠକ ସୋପାନର ଅନ୍ତ ଘଟିଲା। ଆଉ ଅନେକ ଲୋକ କହୁଛନ୍ତି ତାଙ୍କ ମୃତ୍ୟୁର ଦୁଃଖ ପ୍ରକାଶ କଲା ପରେ ମଧ୍ୟ ଆଉ ଅନେକ କହୁଛନ୍ତି ଯେ ଭଲ ହୋଇଛି ବୋଲି। ତ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ତ ଦର୍ଶକ ବନ୍ଧୁ, ଆମେ ରହୁଛୁ ଏତିକିରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ।